Hello friends, good morning. ଆଜି 11 ଜାନୁଆରୀ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ସକାଳର କ'ଣ ସବୁ ବଡ଼ ଖବର ଗୁଡ଼ିକ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନମ୍ବର 1ରେ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ, ବଢ଼ିଲା ଚାକିରି ପାଇଁ ବୟସ ସୀମା। କାଲି ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାରଙ୍କ ଚାକିରିରେ ବୟସ ସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 32 ବର୍ଷ ରହିଥିବା ବେଳେ ଏହାକୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଅତିରିକ୍ତ 5 ବର୍ଷ କୋହଳ କରାଯାଇଛି। ସେହିପରି ମହିଳାଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ କରାଯାଇଛି। ନମ୍ବର 2ରେ ସୁନ୍ଦରଗଡ଼ରେ 493 କୋଟି ଟଙ୍କାର ଦୁଇଟି ବ୍ୟାରେଜ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କାଲି ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ କୋପସିଂହା ଓ କୁଡ଼ାବଙ୍ଗଠାରେ 493 କୋଟି ଟଙ୍କା ବ୍ୟୟ ଅଟକଳରେ ଇବ୍ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଦୁଇଟି ବ୍ୟାରେଜର ଶିଳାନ୍ୟାସ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟ ଆଗାମୀ 2 ବର୍ଷରେ ଶେଷ ହେବ ଏବଂ ଏହାଦ୍ୱାରା ସୁନ୍ଦରଗଡ଼ର ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ସଦର ବ୍ଲକ, ଲେଫ୍ରିପଡ଼ା, ବାଲିଶଙ୍କରା ଓ ଟାଙ୍ଗରପାଲି ଆଦି ବ୍ଲକର 47,000 ଲୋକ ଉପକୃତ ହେବେ। ନମ୍ବର 3ରେ ହାଇକୋର୍ଟ ଗଲେ ସୁମିତଙ୍କ ବାପା। ବ୍ରହ୍ମପୁର ବ୍ରହ୍ମନଗରର ବହୁଚର୍ଚ୍ଚିତ ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ପାରିବାରିକ ବିବାଦ ମାମଲା ଦିନକୁ ଦିନ ଅଡ଼ୁଆ ମୋଡ଼ ନେଉଛି। ସୁମିତଙ୍କ ପରିବାର ଉପରେ ତପସ୍ୱିନୀ ଦେଇଥିବା ପିଟିସନର କାଲି ଶୁଣାଣି ଏସ୍ଡିଜେଏମ୍ କୋର୍ଟରେ ହେବାର ଥିଲା। ତେବେ କାଲି ସୁମିତଙ୍କର ବାପା ପ୍ରମୋଦ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 20ରେ ଘଟିଥିବା ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ହାଇକୋର୍ଟ ଯାଇଛନ୍ତି। ନମ୍ବର 4ରେ 2024 ସୁଦ୍ଧା ପୁରୀରେ ପାଞ୍ଚ ତାରକା ହୋଟେଲ ହେବ। ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତିକ ଗ୍ରୁପ୍ ପକ୍ଷରୁ ପୁରୀରେ ନିର୍ମାଣ କରାଯିବ ପଞ୍ଚତାରକା ହୋଟେଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ କାଲି ଶିଳାନ୍ୟାସ କରିଛନ୍ତି। ସ୍ୱସ୍ତି ପ୍ରିମିୟର ବିଚ୍ ରିସୋର୍ଟସ ନାମକ ହେବାକୁ ଥିବା ଏହି ହୋଟେଲରେ 160 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ରିସୋର୍ଟ ପରିସରରେ ମୁକ୍ତାକାଶ ଲ୍ୟାଣ୍ଡସ୍କେପିଂ ଠାରୁ ଆରମ୍ଭ କରି ଶୀତତାପ ନିୟନ୍ତ୍ରିତ ବୃହତ୍ ସମ୍ମିଳନୀ କକ୍ଷ ରଖାଯାଇଛି। ନମ୍ବର 5ରେ ରାଜ୍ୟରେ ଆଉ 28 ଜଣ ନୂଆ ଓମିକ୍ରନ୍ ସଂକ୍ରମିତ ହେଲେ ଚିହ୍ନଟ। ପୁଣି ଡରେଇଲା କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନ୍। ରାଜ୍ୟରୁ ଚିହ୍ନଟ ହେଲେ ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏନେଇ ଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି। ଡିସେମ୍ବର 21ରେ ରାଜ୍ୟରେ ପ୍ରଥମ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନମ୍ବର 6ରେ କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା ବିଏମ୍ସି ଧାର୍ଯ୍ୟ କରିଛି। ଘରୁ ବାହାରିଲେ ସଠିକ୍ ଭାବେ ମାସ୍କ ପିନ୍ଧିବା ସହ ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା, ଭିଡ଼କୁ ଦୂରେଇ ରଖିବାକୁ ବିଏମ୍ସି କହିଛି। ନମ୍ବର 7ରେ 1000 ଜଣ ପୋଲିସ କର୍ମଚାରୀ ହେଲେ କରୋନା ସଂକ୍ରମିତ। ରାଜଧାନୀ ଦିଲ୍ଲୀରେ କରୋନା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କାଲି ଦିଲ୍ଲୀ ପୋଲିସର ପ୍ରାୟ 1000 କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ପୋଲିସ କର୍ମଚାରୀଙ୍କ ମଧ୍ୟରେ ଲୋକ ସମ୍ପର୍କ ଅଧିକାରୀ ଓ ଅତିରିକ୍ତ କମିଶନର ଚିନ୍ମୟ ବିଶ୍ୱାଳ ଅଛନ୍ତି। ଦିଲ୍ଲୀ ପୋଲିସର ମୋଟ 80,000 କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ନମ୍ବର 8ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସ୍ଥଗିତ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସ୍ଥଗିତ ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟରେ ଦ୍ରୁତଗତିରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଓବିସି ବର୍ଗଙ୍କୁ ସଂରକ୍ଷଣ ତାଲିକାରୁ ବାଦ୍ ଦିଆଯାଇଛି। କରୋନା ସ୍ଥିତି ସୁଧୁରିବା ଭିତରେ ପୁନର୍ବିଚାର କରି ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ କୋର୍ଟରେ ନିବେଦନ କରାଯାଇଛି। ନମ୍ବର 9ରେ ପଞ୍ଚାୟତ ନିର୍ବାଚନ ଲାଗି ଖୁବ୍ ଶୀଘ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ କମିଶନ। କୋଭିଡ ସମୟରେ ପଞ୍ଚାୟତ ନିର୍ବାଚନ ଚିନ୍ତା।
କାଲି ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହିତ ବିଭିନ୍ନ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକ ସରିବା ପରେ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଲାଗି ଗାଇଡଲାଇନ ପ୍ରସ୍ତୁତି ଚାଲିଛି। ନମ୍ବର 10ରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ସଂକ୍ରମଣ ହାର ଜାତୀୟ ହାରଠାରୁ ବି ଅଧିକ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ଦୈନିକ ସଂକ୍ରମଣ 5000 ମୁହାଁ ହୋଇଛି। ସଂକ୍ରମଣ ଟପ୍ 3 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ସମ୍ବଲପୁର। ଏହିସବୁ ଜିଲ୍ଲାରେ ପଜିଟିଭ ହାର ଅଧିକ ରହିଛି। ରାଜ୍ୟରେ ପଜିଟିଭ ହାର 6.72% ରହିଛି। ଖୋର୍ଦ୍ଧାରେ ସର୍ବାଧିକ 16.2% ରହିଛି ସଂକ୍ରମଣ ହାର। ସେହିପରି ସମ୍ବଲପୁରରେ 14% ଓ ସୁନ୍ଦରଗଡ଼ରେ 13.5% ରହିଛି ସଂକ୍ରମଣ ହାର। ନମ୍ବର 11ରେ 11 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ରହିଛି ସମ୍ଭାବନା। ଆଜିଠାରୁ ରାଜ୍ୟରେ ବର୍ଷା ହେବାର ରହିଛି ସମ୍ଭାବନା। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 10 ତାରିଖରୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ବର୍ଷା ପ୍ରଭାବରେ ବିଲରେ ଅମଳ ହୋଇ ରହିଥିବା ଫସଲ ନଷ୍ଟ ହେବାର ରହିଛି ଆଶଙ୍କା। ନମ୍ବର 12ରେ କାଲିଠାରୁ ଆରଡ଼ି ପୀଠରେ ଲାଗିଛି 144 ଧାରା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ବି ବଢ଼ୁଛି। କାଲିଠାରୁ ଭଦ୍ରକ ଜିଲ୍ଲା ପ୍ରମୁଖ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 31 ତାରିଖ ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ କୋଭିଡ ନିୟମରେ କେବଳ ବାବା ଆଖଣ୍ଡଳମଣିଙ୍କର ନୀତିକାନ୍ତି ଚାଲିବ। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ନମ୍ବର 13ରେ ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟ ନିର୍ବାଚନ କମିଶନର। ଆଜି ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଲେ ରାଜ୍ୟ ନିର୍ବାଚନ କମିଶନର। ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ କମିଶନର ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ଉପରେ ଅବଗତ କରାଇଛନ୍ତି। ତେବେ ଆଜି ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି। ତେବେ କାଲି ସର୍ବଦଳୀୟ ବୈଠକ ପରେ ରାଜ୍ୟପାଳ ଓ ପୋଲିସ ଡିଜିଙ୍କୁ ଭେଟିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ନମ୍ବର 14ରେ ସରିଲା ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା। ସରିଲା ହୀରାକୁଦ ଜଳଭଣ୍ଡାର ପକ୍ଷୀ ଗଣନା। ଆସିଲା ପକ୍ଷୀ ଗଣନା ରିପୋର୍ଟ। ଗତବର୍ଷ ଅପେକ୍ଷା ପ୍ରଜାତି ବଢ଼ିବା ସହ ସଂଖ୍ୟା ମଧ୍ୟ ବଢ଼ିଛି। ଚଳିତ ବର୍ଷ ହୀରାକୁଦକୁ 104 ପ୍ରଜାତିର 2,08,000 ପକ୍ଷୀ ଆସିଥିବା ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ଏଥର 19 ନୂଆ ପ୍ରଜାତିର ପକ୍ଷୀ ହୀରାକୁଦକୁ ଆସିଥିବା ସେ କହିଛନ୍ତି। ନମ୍ବର 15ରେ ଓଡ଼ିଶା ଆଣିବ 5 ଲକ୍ଷ ଓମିସିୟର କିଟ୍। ସହଜ ହେବ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। କରୋନାର ତୃତୀୟ ଲହର ମଧ୍ୟରେ ନୂତନ ଭେରିଏଣ୍ଟ ଓମିକ୍ରନ୍ ସଭିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ଶୀଘ୍ର ଚିହ୍ନଟ କେମିତି ହୋଇପାରିବ, ତାକୁ ନେଇ କେନ୍ଦ୍ରଠାରୁ ରାଜ୍ୟସ୍ତର ସମସ୍ତେ ପ୍ରସ୍ତୁତ ଜାରି ରଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ଏହି ଦିଗରେ ପଦକ୍ଷେପ ନେଇଛନ୍ତି। ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ପାଇଁ ଓଡ଼ିଶା ଓମିସିୟର କିଟ୍ ଆଣିବ, ଯାହାଦ୍ୱାରା ଓମିକ୍ରନ୍ ବିରୋଧୀ ଲଢ଼େଇ ଆହୁରି ତ୍ୱରାନ୍ୱିତ ହୋଇପାରିବ। ନମ୍ବର 16ରେ ରାଜଧାନୀରେ ହେବନି ଲକଡାଉନ। ରାଜଧାନୀ ଦିଲ୍ଲୀରେ କରୋନା ସହ ଏହାର ପୁରା ଭେରିଏଣ୍ଟ ଓମିକ୍ରନ୍ ମାମଲା ବ୍ୟାପିବାରେ ଲାଗିଛି। କାଲି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ କୌଣସି ଲକଡାଉନ ପଡ଼ିବ ନାହିଁ, କିନ୍ତୁ କିଛି ପ୍ରତିବନ୍ଧକ ଲାଗିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରାଜଧାନୀରେ କୋଭିଡ ପ୍ରୋଟୋକଲକୁ ଅଧିକ କଠୋର ଭାବରେ ପାଳନ କରିବାକୁ ଡିଡିଏମ୍ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 17ରେ ଆମେରିକାରେ 6 କୋଟିରୁ ଅଧିକ କରୋନା ଆକ୍ରାନ୍ତ। ଆମେରିକାରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ପ୍ରଭାବ ବିସ୍ତାର କରିଛି। କାଲି ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 6 କୋଟି ପାର କରିଛି, ଯାହାକି ବିଶ୍ୱ କରୋନା ସଂଖ୍ୟାର ପ୍ରାୟ 20%। ବିଶ୍ୱରେ କରୋନା ଭୂତାଣୁ ଦ୍ୱାରା ଆମେରିକା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। କାଲି ସକାଳେ ବିଶ୍ୱସ୍ତରୀୟ Centre of System Science and Engineering ଏହାର ନୂତନ ଅଧ୍ୟୟନରେ କହିଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,72,321କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 8,37,594ରେ ପହଞ୍ଚିଛି। ନମ୍ବର 18ରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ପ୍ରସଙ୍ଗ। ପଞ୍ଜାବ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ହୋଇଥିବା ଅବହେଳା ମାମଲାର ବିଚାର କରି ସୁପ୍ରିମକୋର୍ଟ ଏକ ଯାଞ୍ଚ କମିଟି ଗଠନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏହି କମିଟି ଗଠିତ ହେବ। ମାମଲାର ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହତା କହିଥିଲେ ଯେ ଶୀର୍ଷ କୋର୍ଟ ଏବଂ ପ୍ରଧାନ ବିଚାରପତି ଏନ୍ ଭି ରମନଙ୍କ ପକ୍ଷରୁ ପଞ୍ଜାବ ସରକାରଙ୍କ ମୁଖ୍ୟ ସଚିବ ଏବଂ ଡିଜିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ଥିର କରିଥିବା କମିଟି ଦ୍ୱାରା କୌଣସି ଶୁଣାଣି ହୋଇନାହିଁ। ନମ୍ବର 19ରେ ପିଏନ୍ବି ଗ୍ରାହକଙ୍କୁ ଝଟକା। ନୂଆ ବର୍ଷ ଆରମ୍ଭରୁ ପିଏନ୍ବି ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଲାଗିଛି। ବ୍ୟାଙ୍କ 15 ଜାନୁଆରୀ 2022ରୁ କେତେକ ସୁବିଧା ପ୍ରଦାନ ପାଇଁ ଅଧିକ ଚାର୍ଜ ଅସୁଲ କରିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ୱେବସାଇଟ୍ ଅନୁସାରେ ଏବେ ମେଟ୍ରୋ ସିଟି ବା ମହାନଗରଗୁଡ଼ିକର ଆକାଉଣ୍ଟ ଡିଲରକୁ ନିଜ ଖାତାରେ ଅତି କମ୍ରେ 10,000 ଟଙ୍କା ରଖିବାକୁ ପଡ଼ିବ। ପୂର୍ବରୁ ଏହି ଲିମିଟ୍ 500 ଟଙ୍କା ରହିଥିଲା। 10,000 ଟଙ୍କାରୁ କମ୍ ହେଲେ ଆପଣଙ୍କୁ ପ୍ରତି 3 ମାସରେ 600 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ପୂର୍ବରୁ ଏହି ଚାର୍ଜ 300 ଟଙ୍କା ଥିଲା। ନମ୍ବର 20ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରୋନା ସଂକ୍ରମିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ ଯୋଗେ କହିଛନ୍ତି, ସେ ଘରେ ସଙ୍ଗରୋଧରେ ରହିଛନ୍ତି। ତାଙ୍କ ନିକଟରେ କରୋନାର କୌଣସି ବଡ଼ ଲକ୍ଷଣ ନଥିବା ବେଳେ ସେ ସାମାନ୍ୟ ଲକ୍ଷଣ ସହ ପଜିଟିଭ୍ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜକୁ ସଙ୍ଗରୋଧରେ ରଖିବା ସହ କରୋନା ପରୀକ୍ଷା କରାଇବାକୁ ଅନୁରୋଧ କରିଛନ୍ତି। ନମ୍ବର 21ରେ ପ୍ରବାସୀ ପୁଣି ଗାଁ ମୁହାଁ। ଛଳଛଳ ଆଖି, ଅବଶ ପାଦ, ଲକଡାଉନ ଜାରି ହେଲେ ଜୀବିକା ହରାଇବାର ଭୟ। କେବଳ ଜୀବିକା ନୁହେଁ, ସଂକ୍ରମିତ ହୋଇ ଜୀବନ ଯିବାର ଆଶଙ୍କା ବି କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଏଥିଲାଗି ଜାତୀୟ ରାଜଧାନୀ ଦିଲ୍ଲୀ ଓ ଆର୍ଥିକ ରାଜଧାନୀ ମୁମ୍ବାଇ ସମେତ ବଡ଼ ସହରଗୁଡ଼ିକର ଷ୍ଟେସନରେ ଲାଗିଛି ପ୍ରବାସୀ ଶ୍ରମିକଙ୍କ ଭିଡ଼। ସେମାନେ ଯେମିତି ବି ହେଉ ଗାଁକୁ ଫେରିବାକୁ ବ୍ୟାକୁଳ। ନୂଆ ଭେରିଏଣ୍ଟ ଓମିକ୍ରନ୍ ଏବେ ଆଙ୍କିଛି ଏଭଳି ବିକଳ ଚିତ୍ର। ନମ୍ବର 22ରେ ICC Player of the Month ହେଲେ ଏଜାଜ ପଟେଲ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଡିସେମ୍ବର ମାସ ପାଇଁ ପ୍ଲେୟାର ଅଫ୍ the month ଘୋଷଣା କରିଛି। ଭାରତ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇଥିବା ନ୍ୟୁଜିଲାଣ୍ଡର ଭେଟରାନ୍ ସ୍ପିନର ଏଜାଜ ପଟେଲ ହୋଇଛନ୍ତି ଡିସେମ୍ବର ମାସର ପ୍ଲେୟାର ଅଫ୍ the month. ୱାଙ୍ଖେଡ଼ରେ ଖେଳାଯାଇଥିବା ଭାରତ ବିପକ୍ଷ ମ୍ୟାଚ୍ରେ ଘାତକ ବୋଲିଂରେ ଭାରତୀୟ ଦଳର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଏଜାଜ ପଟେଲ, ଯେଉଁଥିପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିଛି। ନମ୍ବର 23ରେ ଦେଶରେ ସ୍ଥିର ରହିଛି ସୁନା ଓ ରୂପାର ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 47,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,590 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ପାଇଁ ମୂଲ୍ୟ ସମାନ ରହିଛି।